ଯେ ଓଡ଼ିଶା_ପାଇଁ_ଗଠନ ହେଲା କଂଗ୍ରେସ_ଷ୍ଟିୟରିଂ_କମିଟି। ଏଆଇସିସି ସଭାପତିଙ୍କ ଅନୁମୋଦନ କ୍ରମେ ଏହି ଷ୍ଟିୟରିଂ କମିଟି ଗଠନ ହୋଇଛି। ଏଆଇସିସି ପ୍ରଭାରୀ ଅଜୟ କୁମାରଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ ହୋଇଛି, ଯେଉଁଥିରେ ଅଛନ୍ତି ପ୍ରଭାରୀଙ୍କ ସମେତ 14 ଜଣ ସଦସ୍ୟ। ସେମାନେ ହେଉଛନ୍ତି ଶ୍ରୀକାନ୍ତ ଜେନା, ରାମଚନ୍ଦ୍ର କାଡାମ, ଜୟଦେବ ଜେନା, ସେହିପରି ସପ୍ତଗିରି ଉଲାକା, ଅଶୋକ ଦାସ, ଭକ୍ତଚରଣ ଦାସ, ଅନନ୍ତ ସେଠୀ, ବଳଭଦ୍ର ମାଝୀ, ସସ୍ମିତା ବେହେରା କମିଟିରେ ସ୍ଥାନ ପାଇଛନ୍ତି। ମହମ୍ମଦ ମୁକିମ, ଦେବାଶିଷ ପଟ୍ଟନାୟକ, ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ବଳଭଦ୍ର ମାଝୀ, ସସ୍ମିତା ବେହେରା ପ୍ରମୁଖ ସାମିଲ ହୋଇଛନ୍ତି ଏବଂ ଏଆଇସିସି ଆବାହକ ମହମ୍ମଦ ଶାହନୱାଜ ଚୌଧୁରୀଙ୍କ ମଧ୍ୟରେ କମିଟିରେ ସ୍ଥାନିତ କରାଯାଇଥିବା କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏଥିରେ ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନାଁ ନାହିଁ। ଏ ସମ୍ପର୍କରେ ରଶ୍ମିରଞ୍ଜନ ଦାସ ଅପଡେଟ୍ ସହିତ ଆମ ସହିତ ଉପସ୍ଥିତ ରହୁଛନ୍ତି, ଚିଫ୍ ରିପୋର୍ଟର ଆମର। ରଶ୍ମି, ଏ ବାବଦରେ ଅପଡେଟ୍ କ'ଣ?
ଦେଖନ୍ତୁ ଭବାନୀ, ଆପଣ ଜାଣିଥିବେ ଯେ ବର୍ତ୍ତମାନ ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟିର ସମସ୍ତ ଯୋଉ ପଦପଦବୀ ବା ପିସିସି ସଭାପତିଙ୍କ ସମେତ ବିଭିନ୍ନ ଯୋଉ କମିଟି ଥିଲା, ତାକୁ ଯେତେବେଳେ ଡିଜଲ୍ୟୁସନ କରାଯାଇଛି, ତେଣୁ ତା ପରବର୍ତ୍ତୀ ସମୟରେ ଓଡ଼ିଶାରେ ଯେଭଳି ଭାବରେ କଂଗ୍ରେସକୁ ସୁସଂଗଠିତ କରାଯାଇ ପାରିବ ବା ଯେକୌଣସି ଏଆଇସିସିର ନିଷ୍ପତ୍ତି ଅନୁମୋଦନ କ୍ରମେ କୌଣସି ଏକ ନିଷ୍ପତ୍ତି ନିଆଯିବ, ସେଥିପାଇଁ ଏହି ଷ୍ଟିୟରିଂ କମିଟି ଗଠନ କରାଯାଇଛି। ଏବଂ ଆପଣ ଜାଣିଥିବେ ଯେ ଷ୍ଟିୟରିଂ କମିଟିର ଯୋଉ ରୋଲ ବା ଭୂମିକା ଯୋଉ ରହିଛି, ସେ କେବଳ ଦଳର ଯୋଉ ଦଳ କେମିତି ସୁଚାରୁ ରୂପେ ଚାଲିବ, ଦଳର କିଭଳି ଭାବରେ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ, ଅର୍ଥାତ୍ କୋଉ ଡିସିସନ ନିଆଯିବ, ଏ କଥା ଏଇ ଯୋଉ 14 ଜଣ ଅଛନ୍ତି, ଆପଣ ଦେଖୁଥିବେ ଯେ ଅଜୟ କୁମାର ହଉଛନ୍ତି ତାର ଚେୟାରମ୍ୟାନଙ୍କ ସହିତ ମହମ୍ମଦ ଶାହନୱାଜ ଚୌଧୁରୀ, ସିଏ ମଧ୍ୟ ସେକ୍ରେଟାରୀ ଅଛନ୍ତି ଏବଂ ଅନ୍ୟମାନେ ଆପଣ ଦେଖିବେ ଯେ ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କୁହନ୍ତୁ, ଶ୍ରୀକାନ୍ତ ଜେନା କୁହନ୍ତୁ କିମ୍ବା ବିଧାୟକ ଯେମିତି ଅଶୋକ ଦାସ, ସେମାନଙ୍କୁ ସବୁ ସାମିଲ କରାଯାଇଛି। ଯୋଉ 14 ଜଣଙ୍କର ତାଲିକା ଆପଣ କହିଲେ ଯେ ସେମାନଙ୍କୁ ନେଇ କୌଣସି ଡିସିସନ ନିଆଯାଇ ପାରିବ, ଏକଥା ମଧ୍ୟ ସୂଚନା ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। ତେଣୁ ବଡ କଥା ହଉଛି, ଆପଣ ଦେଖୁଥିବେ ଜୟଦେବ ଜେନା ଆଉ ଗୋଟେ କଥା ମଧ୍ୟ କହିଲେ ଯେ ଯେତେବେଳେ ପିସିସି ସଭାପତି ଥାନ୍ତି, ସେତେବେଳେ ମଧ୍ୟ ଷ୍ଟିୟରିଂ କମିଟି ଗଠନ ହେଇଥାଏ, ଏ କଥା ମଧ୍ୟ ପୂର୍ବରୁ ନଜିର ରହିଛି। କିନ୍ତୁ ଏବେ ଯୋଉ ଷ୍ଟିୟରିଂ କମିଟି ଯେତେବେଳେ ପିସିସି ନାହିଁ, ଆପଣ ଦେଖୁଥିବେ ଗତକାଲି ଏନ୍ଏସ୍ୟୁଆଇ ର ଉଦିତ କୁମାର ଚୌଧୁରୀଙ୍କ ନାଁ କାଲି ପ୍ରଥମେ ଗୋଟେ କମିଟି ଗଠନ ହେଇଛି ଏବଂ ତା ସଭାପତି କାଲି ମଧ୍ୟ ମନୋନୟନ ହେଇଛନ୍ତି। ଏବଂ ଆ ପରବର୍ତ୍ତୀ ସମୟରେ ଆଜି ହଠାତ୍ ଦେଖିବେ ଆପଣ ଯୋଉ ଷ୍ଟିୟରିଂ କମିଟି ଗଠନ କରାଯାଇଛି, ଏ ଷ୍ଟିୟରିଂ କମିଟିର ଭୂମିକାକୁ ନେଇକି ମଧ୍ୟ ଅନେକ କିଛି ଚର୍ଚ୍ଚା ପର୍ଯ୍ୟାଲୋଚନା ହଉଛି। କିନ୍ତୁ ଆଉ ଏକ ବଡ କଥା ହଉଛି, ଯେମିତିକି ସିନିୟର ଲିଡରଙ୍କ କଥା ମୁଁ ଯେମିତି ଆପଣଙ୍କୁ କହିଲି, ଭକ୍ତ ଦାସ ହୁଅନ୍ତୁ, ଶ୍ରୀକାନ୍ତ ଜେନା ହୁଅନ୍ତୁ, ଜୟଦେବ ଜେନା ହୁଅନ୍ତୁ, ଏମାନଙ୍କ ନାଁ ଥିବାବେଳେ ତାରା ପ୍ରସାଦ ବାହିନୀପତି ଜଣେ ବରିଷ୍ଠ ଯିଏକି ବିଧାୟକ ଅଛନ୍ତି ଏବଂ ଚାରିଥର ଲେଖା ସେ ବିଧାୟକ ମଧ୍ୟ ହୋଇସାରିଛନ୍ତି, କିନ୍ତୁ ତାଙ୍କ ନାଁ ଯେତେବେଳେ ନାହିଁ, ଆକୁ ନେଇକିନା କୋଉଠି ନା କୋଉଠି ଟିକେ ସଂଶୟ ଉପୁଜିଛି। କାରଣ ଏ ବାବଦରେ ଯଦିଓ ଦଳର ପ୍ରତିକ୍ରିୟା ଏବଂ ତାଙ୍କର ତାରା ପ୍ରସାଦ ବାହିନୀପତିଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ମୁଁ ଚେଷ୍ଟା କରୁଥିଲି, ଯଦି ସମ୍ଭବ ହେଇପାରିଲା ନାହିଁ, ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଚେଷ୍ଟା କରିବୁ ଏ ବାବଦରେ ତାଙ୍କର ମତାମତ କଣ ରହିବ। କିନ୍ତୁ ଏଠି ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଦଳର ଯୋଉମାନେ ବରିଷ୍ଠ ଲିଡର ମାନେ ବା ସିନିୟର ଲିଡର ମାନେ ଅଛନ୍ତି, ମହମ୍ମଦ ମୋକିମ କୁହନ୍ତୁ, ବିଶ୍ୱ ମହାନ୍ତି କୁହନ୍ତୁ, ବିଶ୍ୱରଞ୍ଜନ ମହାନ୍ତି କୁହନ୍ତୁ କିମ୍ବା
କିନ୍ତୁ ଏଥିରେ ଷ୍ଟିୟରିଂ କମିଟିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ବହୁତ ଅଭିଜ୍ଞ ସମ୍ପନ୍ନ ନେତାଙ୍କୁ ସୁଯୋଗ ଦିଆଯାଇଛି, ଷ୍ଟିୟରିଂ କମିଟିରେ ସ୍ଥାନ ଦିଆଯାଇଛି।
ନିହାତି।
ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି, କଂଗ୍ରେସର ନେତା, ଷ୍ଟିୟରିଂ କମିଟିର ସଦସ୍ୟ ଭାବରେ ମଧ୍ୟ ତାଙ୍କୁ ନିଯୁକ୍ତି ମିଳିଛି। ଡକ୍ଟର ମହାନ୍ତି, ଏଇ ଯୋଉ ଷ୍ଟିୟରିଂ କମିଟି, ୟାର ପ୍ରକୃତରେ ଗଠନ ହେବାର ଉଦ୍ଦେଶ୍ୟ କ'ଣ? ଇଏ କ'ଣ କାମ କରିବ? କଂଗ୍ରେସକୁ କିଭଳି ଭାବରେ ମଜବୁତ କରାଯାଇ ପାରିବ? ଏବଂ ଆପଣଙ୍କୁ ପ୍ରଥମେ ମଧ୍ୟ କଂଗ୍ରାଚୁଲେସନ, ଷ୍ଟିୟରିଂ କମିଟିରେ ଆପଣ ମଧ୍ୟ ସ୍ଥାନ ପାଇଛନ୍ତି।
ଧନ୍ୟବାଦ ଭବାନୀ ବାବୁ, ଆପଣଙ୍କୁ ମଧ୍ୟ, ଆପଣ ମତେ ଶୁଭେଚ୍ଛା ଜଣାଇଥିବାରୁ। ଯୋଉ ଷ୍ଟିୟରିଂ କମିଟି ଆଜି ଗଠନ କରାଯାଇଛି, ଅଲ ଇଣ୍ଡିଆ କଂଗ୍ରେସ କମିଟିର ସଭାପତି ଆଦରଣୀୟ ଖଡଗେଜୀ ଗଠନ କରିଛନ୍ତି ରାଜ୍ୟ ପାଇଁ। 14 ଜଣ ସଦସ୍ୟ ତା ଦେହରେ ସ୍ଥାନ ପାଇଛନ୍ତି। ଆମର ଯିଏ ପ୍ରଭାରୀ ଅଛନ୍ତି ଡକ୍ଟର ଅଜୟ କୁମାର, ସେ ତାର ଚେୟାରମ୍ୟାନ ଅଛନ୍ତି ଏବଂ ବରିଷ୍ଠ ନେତୃମଣ୍ଡଳୀଙ୍କୁ ନେଇକରି ଷ୍ଟିୟରିଂ କମିଟି ଗଠନ କରାଯାଇଛି। ଯେହେତୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ସମସ୍ତ ପଦାଧିକାରୀଙ୍କର ଆମର ଯେ ପୁରା total committee, frontal cell, department, ପ୍ରଦେଶ କଂଗ୍ରେସ କମିଟି, ସବୁ କମିଟିକୁ ଡିଜଲ୍ଭ କରିଦିଆଯାଇଥିଲା ନିର୍ବାଚନ ପରେ ଏବଂ ନୂଆ ରୂପରେଖରେ କଂଗ୍ରେସକୁ ନୂଆ ଢାଞ୍ଚାଗତ ପରିବର୍ତ୍ତନ ଏବଂ ବିଭିନ୍ନ ପ୍ରକାର ରିଷ୍ଟ୍ରକ୍ଚରିଂ ଇଏ କରାଯିବ ସଂଗଠନ।
ଆପଣଙ୍କ ପାଖରେ ପ୍ରମୁଖ ଆହ୍ୱାନ କ'ଣ ରହିବ, ଚ୍ୟାଲେଞ୍ଜେସ୍ କ'ଣ ରହିବ?
ଦେଖନ୍ତୁ, ଚ୍ୟାଲେଞ୍ଜେସ୍ ଆପଣ ଜାଣିଛନ୍ତି, ବହୁତ ଦୀର୍ଘ ଦିନ ଧରି କଂଗ୍ରେସ କ୍ଷମତାରେ ନାହିଁ ରାଜ୍ୟରେ।
ଡକ୍ଟର ମହାନ୍ତି?
ସାଂଗଠନିକ ପରିବର୍ତ୍ତନର ଆବଶ୍ୟକତା ଥିଲା ଏବଂ ଲମ୍ବା ସମୟ ଧରି ଯେହେତୁ କ୍ଷମତାରେ ନାହିଁ ଏବଂ ସଂଗଠନ ଯୋଉଭଳି ଭାବରେ ଯୋଉ ଚ୍ୟାଲେଞ୍ଜେସ୍ ଫେସ୍ ଆମେ କରିଛୁ ନିର୍ବାଚନ ମାନଙ୍କରେ, ତାକୁ ଏଆଇସିସି ହୃଦବୋଧ କରିଛି ଏବଂ ଏଆଇସିସି ବର୍ତ୍ତମାନ ଏ ଷ୍ଟିୟରିଂ କମିଟି ଗଠନ କରିଛି। ଷ୍ଟିୟରିଂ କମିଟିର ଯାହା ଚୂଡ଼ାନ୍ତ ରୂପରେଖ କଣ, ତାର କାର୍ଯ୍ୟକ୍ରମ କଣ କରିବ ଷ୍ଟିୟରିଂ କମିଟି, ତାହା ବହୁତ ଜଲଦି ଆପଣମାନେ ଜାଣିପାରିବେ। ଆମେ ଗଣମାଧ୍ୟମକୁ ମଧ୍ୟ ଦବୁ, ପ୍ରଭାରୀ ଆସୁଛନ୍ତି ବହୁତ ଜଲଦି।
ପରବର୍ତ୍ତୀ ସମୟରେ ଷ୍ଟିୟରିଂ କମିଟି ପାଇଁ କଣ ଆହ୍ୱାନ ରହିବ, କଣ ଚ୍ୟାଲେଞ୍ଜେସ୍ ରହିବ, ତା ନିଶ୍ଚିତ ଭାବରେ ସାମ୍ନାକୁ ଆସିବ ଏବଂ ଏମାନଙ୍କର ଭୂମିକା କଣ ରହିବ ଏବଂ କଂଗ୍ରେସକୁ ମଜବୁତ କରିବା ଦିଗରେ ଏହି ଷ୍ଟିୟରିଂ କମିଟିର କଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ତାହା ମଧ୍ୟ ସମୟ କହିବ। ଓଡ଼ିଶା_ପାଇଁ_କଂଗ୍ରେସ_ଷ୍ଟିୟରିଂ_କମିଟି ଘୋଷଣା ହୋଇଛି। ସପ୍ତଗିରି ଉଲାକା, ଅଶୋକ ଦାସ, ଭକ୍ତ ଦାସ, ଅନନ୍ତ ସେଠୀ, ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ବଳଭଦ୍ର ମାଝୀ, ସସ୍ମିତା ବେହେରା କମିଟିରେ ସ୍ଥାନ ପାଇଛନ୍ତି। ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ଏଥିରେ ସ୍ଥାନ ମିଳିନାହିଁ। ମହମ୍ମଦ ମୁକିମ, ଦେବାଶିଷ ପଟ୍ଟନାୟକ, ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ମଧ୍ୟ ଏହି ଷ୍ଟିୟରିଂ କମିଟିରେ ସ୍ଥାନ ପାଇଥିବାର ସୂଚନା ଆସି ପହଞ୍ଚୁଛି।